କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା। ମମିତାଙ୍କୁ ମାରି ପୋତି ଦିଆଯାଇଥିବା ନେଇ ବଢୁଛି ସନ୍ଦେହ। ସ୍କୁଲ ପରିସରରେ ମ୍ୟାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ୍ ପୋଲିସ। ବାଲେଶ୍ୱରରେ ବେଧଡ଼କ ଭାବେ ଚାଲିଛି ଧଳା ଜହର କାରବାର। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଜବତ ହେଲା 2 କେଜି 400 ଗ୍ରାମ ବ୍ରାଉନ୍ ସୁଗାର। 2 ମହିଳାଙ୍କ ସମେତ 3 ଗିରଫ। ଆନୁମାନିକ ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା। ଆହୁରି ଭିଜିବ ଓଡ଼ିଶା। ଆସନ୍ତାକାଲି ଯାଏଁ ଲାଗି ରହିବ ବର୍ଷା। ଉପକୂଳ ଉତ୍ତରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିବ। ସେପଟେ ବଢୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ସତର୍କ ରହିବାକୁ ନିର୍ଦ୍ଦେଶ। କମୁଛି ବର୍ଷା, ବଢୁଛି କେରଳ ଦୁର୍ଦ୍ଦଶା। ବନ୍ୟାରେ ଉବୁଟୁବୁ ହେଉଛନ୍ତି ଲୋକେ। ହଜାର ହଜାର ଜଳବନ୍ଦୀ, ଶହ ଶହ ବାସହରା। ଗଲାଣି 25ରୁ ଅଧିକଙ୍କ ଜୀବନ, ଅନେକ ନିଖୋଜ। ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ ବି ପ୍ରବଳ ବର୍ଷା ଜାରି। ସତର୍କ କଲା ଆଇଏମ୍ଡି। ଜମ୍ମୁ ଓ କାଶ୍ମୀର ଲାଗି ବଢ଼ିଲା ବିପଦ। ଅଧିକ ଆକ୍ରମଣ କରିବାକୁ ଧମକ ଦେଲା ଇସଲାମିକ ଷ୍ଟେଟ୍ ଖୋରାସାନ ପ୍ରୋଭିନ୍ସ। 15 ଦିନରେ 11 ଜଣଙ୍କୁ ହତ୍ୟା କଲେଣି ଆତଙ୍କୀ। ସ୍ଲିପର ସେଲ୍ ପାଲଟିଛି ଅମରାବତୀ। ବାହାର ରାଜ୍ୟର ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଆଇଏସ୍ଆଇ ସହ ରହିଛି ନିବିଡ଼ ଯୋଗସୂତ୍ର। ଲଖିମପୁର ଖେରି ହିଂସା ମାମଲା, ଜଣେ ବିଜେପି ନେତାଙ୍କ ସମେତ ଆଉ 4 ଜଣଙ୍କୁ ଗିରଫ କଲା ପୋଲିସ। ଦୁର୍ଘଟଣା ପରେ ସୁମିତ ଜୟସ୍ୱାଲ ଗାଡ଼ିରୁ ବାହାରି ଚାଲିଯାଉଥିବା ଦୃଶ୍ୟ ହୋଇଥିଲା ଭାଇରାଲ। ଥାନାରେ ଦେଇଥିଲେ ଚାଷୀଙ୍କ ବିରୋଧରେ ଏଫଆଇଆର। ଅନ୍ୟ ଅଭିଯୁକ୍ତଙ୍କଠାରୁ ରିଭଲଭର ଗୁଳି ଜବତ। କୋଭିଡ ବିରୋଧରେ ମହାସଞ୍ଜୀବନୀ ପାଲଟିପାରେ ଚୀନ ଟିକା। କାନସିନେ ବାୟୋଲୋଜିକ୍ସ ଦ୍ୱାରା ପ୍ରସ୍ତୁତ AD5 ଏନ୍ସିଓଭିର ବୁଷ୍ଟର ଡୋଜ୍ ବଢ଼ାଉଛି 300 ଗୁଣ ଆଣ୍ଟିବଡି। ଅନ୍ୟ କମ୍ପାନୀର ବୁଷ୍ଟର ଡୋଜ୍ ବଢ଼ାଉଛି ମାତ୍ର 30 ଗୁଣ ପ୍ରତିରୋଧକ ଶକ୍ତି। ଆଘ୍ରାଣ କରି ନିଆଯାଇପାରୁଥିବାରୁ ଅନେକ ଦେଶ ପାଇଁ ହୋଇପାରେ ବିକଳ୍ପ। ଆଜି ଧରାବତରଣ କରିବେ ଧନଧାନ୍ୟର ଦେବୀ। ଉତ୍ସବ ମୁଖର ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ରାତି 8ଟା ପରଠାରୁ ଆରମ୍ଭ ହେବ ମାଙ୍କ ପୂଜା। ମୋଟ 38ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ସହରରେ ହୋଇଛି 3ଟି ଚାନ୍ଦି ମେଢ଼। କଟକଣାରେ ଦର୍ଶନ କରିବେ ଭକ୍ତ। ସୁରକ୍ଷା କଡ଼ାକଡ଼ି।